ଅନୁଅପା ଯେତିକି ଶାଢ଼ୀ ପିନ୍ଧିଛନ୍ତି, ମୁଁ ଡିଜାଇନ୍ କରିଛି। ଫିଲ୍ମଟି ମାନେ ବହୁତ ଭଲ ହେଇଛି। ଫର୍ଷ୍ଟ ଟାଇମ୍ ମାନେ ଓଡ଼ିଶାରେ ଯେମିତି ଧୀରେ ଧୀରେ ଚେଞ୍ଜେସ୍ ଆସୁଛି ନା, ତାର ସିନେମାଟୋଗ୍ରାଫି ହେଲା, ମାନେ ତାଙ୍କର ମେକଅପ୍ ହେଲା, ଏତେ ରିଅଲିଷ୍ଟିକ୍ ହେଇଛି। କିଛି ମାନେ ଆଡ଼ିସନାଲ୍ ଯେଉଁ କହନ୍ତିନି, ମାନେ ଟିକେ କ'ଣ ଆର୍ଟିଫିସିଆଲ୍ କିଛି ନାହିଁ। ତ ବହୁତ ଭଲ ଲାଗୁଛି। ଷ୍ଟୋରିଟା ବି ଜଣାପଡ଼ୁନି, ମାନେ ଗୋଟେ ଗ୍ୟାଙ୍ଗସ୍ ଅଫ୍ ୱାସେପୁରର ମାନେ ଓଡ଼ିଆ ଭର୍ଜନ ଭଳିଆ ଲାଗୁଛି। ହଁ, ଭାଇବ୍ସ ଆସୁଛି। ଆଉ ମୁନ୍ନା ଭାଇଙ୍କ ଆକ୍ଟିଂ ତ ବହୁତ ଭଲ, ଆଉ ସମସ୍ତେ ବହୁତ ଭଲ କରିଛନ୍ତି। ମୁଁ ତ ମେନ୍ ଅନୁଅପାଙ୍କ ପାଇଁ ଆସିଛି। ସିଏ ପୁରା କ୍ୟାରେକ୍ଟରରେ ପଶିଗଲେ ସେମିତି। ଆଉ ରିଏଲ୍ରେ ମୁଁ ଯେତିକି ଜାଣିଛି, ତାଙ୍କ ଭଳିଆ ହମ୍ବଲ୍ ମାନେ ମଣିଷ ମୁଁ ଦେଖିନି ଆଜି ପର୍ଯ୍ୟନ୍ତ। ସେ ବହୁତ ଡାଉନ୍ ଟୁ ଅର୍ଥ। ଆଉ ଫିଲ୍ମରେ ତ ସେ ଯେତେବେଳେ ଆକ୍ଟିଂରେ ପଶିଛନ୍ତି, ତାଙ୍କର ମୁଁ ଗୋଟେ ଜିନିଷ ବହୁତ ଭଲ ଜାଣିଛି, ଜୋତାରୁ ନେଇ ସେଫ୍ଟି ପିନ୍ ପର୍ଯ୍ୟନ୍ତ ସବୁ ପୁରା ଏକଦମ ପରଫେକ୍ଟ ହେଇଥିବ। ଅଦରୱାଇଜ୍ ଅନୁ ମ୍ୟାମ୍, ମାନେ ଅନୁଅପା ନହେଲେ ହେବନି, ସେ କରିବେନି। ସେ ପୁରା ପରଫେକ୍ଟ। କମ୍ ଜିନିଷଟେ ଛୋଟିଆଟେ ବି ହେଇଥାଉ, ତାଙ୍କୁ ପରଫେକ୍ସନ୍ ତାଙ୍କର ଦରକାର। ଆଉ ମୁନ୍ନା ଭାଇ ତ ସୁପରଷ୍ଟାର ଆଉ ବହୁତ ଭଲ। ନାଇଁ, ଆମେ ସବୁ ସାଙ୍ଗମାନେ ଡିସାଇଡ଼୍ କରିଥିଲୁ। ଆମେ ସେମିତି ତାଙ୍କର ପ୍ରାୟ ସବୁ ମୁଭି ଯାଉ। ତ ଆମେ ସବୁବେଳେ ଗୋଟେ ଗ୍ରୁପ୍ ଅଛି ଆମର, ଆମେ 20-25 ମିଶିକି ସାଙ୍ଗ ହେଇକି ଆସୁ। ତ ମୋତେ କହିଲେ, ମୁଁ ବି ଦେଖିନି, ତୁ ଯା ଦେଖିକି ମୋତେ କହିବୁ କ'ଣ କେମିତି ଲାଗୁଛି ବୋଲି। ସେ ବହୁତ ବେଶୀ ସୁନ୍ଦର ଲାଗନ୍ତି ଏଜ୍ ଯେତେ ବଢ଼ୁଛି। ଆଉ ମୁଁ ଟିକେ ଖୁସି ଛୋଟିଆ କଥାଟା କହିବି, ଏ ଶାଢ଼ୀ ଏଇଥିରେ ଯେଉଁ ଗୀତଟି, ସେ ଯେଉଁ ଗୀତଟା ମୁନ୍ନା ଭାଇ ଆଉ ଇଏ ଉପରେ ହେଇଛି, ଅନୁଅପା ଯେତିକି ଶାଢ଼ୀ ପିନ୍ଧିଛନ୍ତି, ମୁଁ ଡିଜାଇନ୍ କରିଛି। ନାଇଁ, ସେ ମୋତେ କହିଥିଲେ ଯେ ଏମିତି ଦାର୍ଜିଲିଂରେ ହେବ ଆମର ସୁଟ୍, ତ ଆଉ ତୁମେ ଟିକେ ଭାବିକି କୁହ କ'ଣ କରିବା। ଆଉ ସେ ବହୁତ ସିମ୍ପଲ୍ ଉପରେ ଯାଆନ୍ତି, ତ ମୁଁ ତାଙ୍କ ଚଏସ୍ଟା ଟିକେ ପାଖାପାଖି ମିଶେ ବୋଲି ସେ ଟ୍ରଷ୍ଟ କରନ୍ତି, ବହୁତ ଭଲ ଲାଗେ ସେଥିପାଇଁ। ଆଉ ମୁଁ ଅନୁଅପାଙ୍କ ସହିତ କହିବାକୁ ଗଲେ ବର୍ଷେ ଦେଢ଼ ବର୍ଷ ପାଖାପାଖି ହେଲେ ଜାଣିଛି। ମୁଁ ଗୋଟେ କଥା କହିବି, ସେ ଗୋଟେ ଏମିତି ମଣିଷ, ଥରେ ମୋତେ ସେ ଫୋନ୍ କଲେ, ମୁଁ ନଥିଲି ଓଡ଼ିଶାରେ, କୋରିଆ ଯାଇଥିଲି। ସେ 50 ଥର ମୋତେ ଫୋନ୍ କରିଛନ୍ତି, ମୁଁ ଉଠେଇ ପାରିନଥିଲି। କିନ୍ତୁ ଫର୍ଷ୍ଟ ଥର ଫୋନ୍ରେ ସେ ଯେମିତି ତାଙ୍କର ଟୋନ୍ ଥିଲା, ସେ ମୋତେ ଭଏସ୍ ନୋଟ୍ ଦେଇଥିଲେ ଯେ ଚନ୍ଦନା, ତୁମେ ଟିକେ ଫ୍ରି ହେଲେ ମୋତେ କଲ୍ କରିବ। 50ଟା କଲ୍ ପରେ ବି ତାଙ୍କ ଟୋନ୍ କେବେ ଚେଞ୍ଜ ହେଇନି ଯେ ଚନ୍ଦନା, ମୋତେ ଟିକେ ଫୋନ୍ କରିବ, ମୁଁ ଜାଣିଥିବି ତୁମେ ବିଜି ଥିବ। ସେଇଦିନ ମୁଁ ତାଙ୍କ ଫ୍ୟାନ୍ ହେଇଗଲି। ବହୁତ ଡାଉନ୍ ଟୁ ଅର୍ଥ ସେ। କେବେ ନାହିଁ, ମୁଁ ଦେଖିନି ଆଜି ପର୍ଯ୍ୟନ୍ତ କେବେ ବି ତାଙ୍କୁ ଯେଉଁଠିକି ଡାକିବେ ସେ ଯାଆନ୍ତି। ସେ ଯେଉଁଠିକି ଯେବେ ଯଦି କିଛି କାମ ଥିବ, ତ ଇଭିନ୍ ଆମେ ଯଦି କିଛି ସୋସିଆଲ୍ କଜ୍ ପାଇଁ ଅନୁ ଦିଦିଙ୍କୁ ଡାକିଛୁ, ସେ ସବୁବେଳେ ଯାଇଛନ୍ତି ଆମ ସହିତ। ମାନେ ନିସ୍ୱାର୍ଥପର ଭାବରେ କେଉଁଠିକି ଡାକିଦେବୁ, ସେ ଯାଇକି ଛିଡ଼ା ହେଇଛନ୍ତି। କେବେ ବି ତାଙ୍କର ସେ ଟାଣ୍ଟ୍ରମ୍ସ ମୁଁ କେବେ ଦେଖିନି।
ମୁଭି ଭଲ ଲାଗିଲା। ଓଡ଼ିଆ ମୁଭି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଓଡ଼ିଆ ଝିଅ ଆସିବା କଥା, ବଟ୍ ଯେହେତୁ ଅନୁ ମ୍ୟାଡ଼ାମ୍ ଆଉ ମୁନ୍ନା ଭାଇ କରିଛନ୍ତି, ମୋ ସାଙ୍ଗ ଡିଜାଇନ୍ କରିଥିବେ, ସେଥିପାଇଁ ଆମେ ମାନେ ଆସିଛୁ। ବହୁତ ଭଲ ଲାଗିଲା। ଟିକେ ଇମ୍ପ୍ରୁଭମେଣ୍ଟ ଅଛି ଓଡ଼ିଆ ମୁଭିରେ। ଭଲ ଲାଗୁଛି, ଖୁସି ଲାଗୁଛି ଯେ ଆମେ ମାନେ ଚିହ୍ନା ଲୋକଙ୍କୁ ମୁଭିରେ ଦେଖିଲେ ବହୁତ ଖୁସି ଲାଗୁଛି। ହଁ, ଟିକେ ପଛକୁ ରହିଯାଉଛି, କିନ୍ତୁ ଆଉ ଟିକେ ଡେଭଲପମେଣ୍ଟ ହେବା ଦରକାର ଓଡ଼ିଆ ମୁଭି। ଭଲ ଲାଗୁଛି, ଯେମିତି ଆଗରୁ କୁହନ୍ତି କଟକଟା ଡନ୍ ସିଟି, ତ ଲାଇକ୍ ତା ଉପରେ ଗୋଟେ ମୁଭି କରିଛନ୍ତି, ଭଲ ଲାଗୁଛି।